ଆଜ୍ଞା ପଚରେଇଥିଲେ ମହିଷାସୁର ଜନ୍ମ କେନ୍ତା କରି ହେଇଥିଲା।
ହଏ ହଏ ହଏ।
ମହିଷାସୁର ମହାପ୍ରତାପୀ ବୀର ଗୋ।
ହଏ ଗୋ।
ସେ ମହିଷାସୁରର ପୃଥିବୀ ଭାରାରେ ଦୁର୍ଗା ଦେବୀ ଯା ଥିଲେ ତାହାକେ ମାରି ପାରିଲେ।
ହଏ। ହଁ।
ଆଗୋ ମୋର ଧନ।
ହଏ ଗୋ ବାବୁ।
ମହିଷାସୁର କେନ୍ତା କରି ଜନ୍ମ ହେଇଥିଲା?
କେନ୍ତା କରି?
ଏ ଶୁଣ ହେ ସୁଜ୍ଞ ଜନ।
ହଁ।
ଆର୍ ଦେଇଣ ମନ ଆଜ୍ଞା ମହିଷାସୁରର ଜନମ।
ହଁ।
ଆଗୋ ଏଇ ମହିଷାସୁରର କଥା ଗୋ ଅମୃତ ବାରତା।
ହଏ ହଏ ହଏ।
ଆଗୋ ଏଇ ମହିଷାସୁରର କଥା ଗୋ କହି ଦେଲେ ତମକେ।
ହଏ ତ।
ଦୂତୀ ଗୋ।
ଓ ବାବୁ।
ଇ କଥା ଯଦି ତମକେ କହିଦେମି କେନ୍ତା ଲାଗବା?
କେନ୍ତା ଲାଗବା?
ତମକେ ଖାଇଲା ଭଲିଆ ଲାଗବା ବିରିଆ ପାନ।
ହଁ।
ଏ ତମକେ ଖାଇଲା ଭଲିଆ ଲାଗବା ବିରିଆ ପାନ ଗୋ। ଏ ଶୁଣ ଦୂତୀ ସଜନୀ ମନର ରାନୀ ଗୋ ମହିଷାସୁରର ଜନମ।
ହଁ ବାବୁ।
ସେ ମହିଷାସୁର କାହାର ଗର୍ଭରୁ ଜନ୍ମ ହେଇছে?
କାର ଗର୍ଭରୁ?
ଆଗୋ ବିପ୍ରଚିତ ଦାନବ ଯେ ଏ କଇ ଯେ ଥିଲା।
ହଏ ହଏ ହଏ।
ଦୂତୀ ଗୋ।
ହଁ।
ଆଗ ବିପ୍ରଚିତ ବୋଲି ଏକଇ ଦାନବ ଗୋ ସତ୍ୟ ଯୁଗେ ଥିଲା ଧନ।
ହଏ।
আর ସେ ଦାନବ ଏକର ଝିଅ ଗୋ ସଜନୀ আর ମାହେଶମତୀ ବୋଲି ନାମ।
ହଏ ହଏ।
ସେ ବିପ୍ରଚିତ ଝିଅର ଦାନବର ଗୋଟେ ଝିଅ ଥିଲା।
ହଏ ଗୋ।
ସେ ଝିଅର ନାମ ମାହେଶମତୀ।
ମାହେଶମତୀ।
ମାହେଶମତୀ ଅସୁରୁଣୀ।
ହଏ ହଏ।
ସେ ମାହେଶମତୀ ଦିନେ କେନ୍ତା କଲା?
କେନ୍ତା କରିଛେ?
ଆଗ ଦାସୀକୁ ଧରିଣ ବନରେ ବିହାର ବନରେ ବିହାର ବନରେ ବିହାର ବନରେ ବିହାର।
ହଏ।
ଏ ଦାସୀକୁ ଧରିଣ ବନରେ ବୁଲିଲା ଗୋ ବାଟୁଲି ଧରିଲା ଗା ବନରେ ବୁଲିଲା। ଆଗ ମୋର ଧନ।
ହଏ ଗୋ ବାବୁ।
ସେ ମାହେଶମତୀ ଅସୁରୁଣୀ ଦିନେ ବାଟୁଲି ଆଉ ତାର ଦାସୀ ମାନକେ ଧରିକିରି ସେ ବନ ବିହାର କରି ଯାଇଛି।
ହଏ ହଏ।
ଯେତେବେଳେ ବନ ବିହାର କରିଦେଇଛେ ଯେଉଁ ଯେଉଁ ଗୋଟେ ବନେ ପହଞ୍ଚି ପଡିଲା।
ହଏ, କେନ୍ତା କେନ୍ତା ହେଲା?
ଯେତେବେଳେ ସେ ବନେ ପହଞ୍ଚି ପଡିଲା, ସେ ବନେ ଗୋଟେ ଋଷି ତପସ୍ୟା କରୁଥିଲା।
ହଏ ଗୋ।
ସେ ଋଷି ନା କାନା?
କାଏ ନା?
ଆଗ ମୋର ଋଷିର ସେ ବାସସ୍ଥାନ। ଏ ଦ୍ୱିତୀୟ ମୋର ଋଷିର ସେ ବାସସ୍ଥାନ। ଏ ଶୁଣ ଦୂତୀ ସଜନୀ ମନର ରାନୀ ଗୋ ମହିଷାସୁରର ଜନମ। ସେ ବନରେ ଅମ୍ବର ଋଷି ଯେତେବେଳେ ତପସ୍ୟା କରୁଥିଲା, ମହେଶୀ ଚିନ୍ତା କଲା ସେ ମାହେଶମତୀ।
ହଏ ହଏ। କାଁ ବୋଲି?
ମୁଇଁ ଯେତେବେଳେ ବନ ବିହାର ସବୁଦିନ କରି ଆଉଛେ, ଇ ଋଷିକେ ଦେଖିକରି ମୁଇଁ ସବୁଦିନ ପଳଉଛେ।
ହଏ ଗୋ। ହଁ ହଁ।
ଆଜି ଗୋଟେ ଉପାୟଟେ କର୍ମି ଆର୍ ଋଷିକେ ଘୋଡ଼େଇ ଦେମି ବୋଲେ।
ହଏ ହଏ।
ଆର୍ କେନ୍ତା କଲା?
କେନ୍ତା କଲା?
ଆଗ ସେହି ବନେ ପୁଣି ସେହି ମାହେଶମତୀ ଗୋ ଆର ମହେଶୀ ରୂପ ହୋଇଲା।
ହଁ।
ଆଗ ସେହି ବନେ ପୁଣି ସେହି ଅସୁରୀ ଗୋ ଆର ମହେଶୀ ରୂପ ହୋଇଲା।
ହଏ ହଏ ବାବୁ।
ଆର ମହେଶୀ ରୂପରେ ସେଇ ଅସୁରୁଣୀ ଗୋ ଆର ଋଷିକେ ଯେ ଡରାଇଲା।
ହଏ ହଏ।
ମହେଶୀ ରୂପ ହେଲା ଆର ଋଷିକେ ଡରାଇଲା।
ହଁ ହଁ।
ଯେତେବେଳେ ରଡ଼ି ଦେଲା ସେ ଅମ୍ବର ତପସ୍ୟା ଭାଙ୍ଗିଗଲା।
ହଏ ଗୋ।
ଏ ସମୟରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ସେ ଅମ୍ବର ଋଷି ଯେତେବେଳେ ତପସ୍ୟା ଭାଙ୍ଗି ଦେଲା, ଏ ଆରେ ମହେଶମତୀ ମନ୍ଦ କର୍ମ କଲୁ, ମନ୍ଦ କର୍ମ କଲୁ ମହେଶୀ ହୋଇ।
ହଁ ହଁ।
ତୁଇ ରେ ମହେଶମତୀ ମତେ ମହେଶୀ ରୂପରେ ଆସିକରି ଡରଉଛୁ।
ହଏ ଗୋ।
ତତେ ଅଭିଶାପ ଦଉଛେ ବୋଇଲି।
କାଁ ବୋଲି ଅଭିଶାପ?
ଆଜିର ଦିନୁ আর তুই ମହେଶୀ ହୋଇ କର ରହିବୁ ପୁଣ। ତୁଇ ମହେଶୀ ହୋଇ ତା ସବୁଦିନ। ଶୁଣ ନାରୀ ରତନ, ନାରୀ ରତନ ଗୋ ମହିଷାସୁରର ଜନମ।
ହେଇକିରି ଥା ବୋଇଲେ।
ଇ ସମାଜରେ ମାହେଶମତୀ ମହେଷୀ ରୂପର ଯେତେବେଳେ ହେଇଛେ, ଅମ୍ବର ଋଷିକେ ମୁଡ଼ିଆ ମାଇଲା।
କା ବୋଲି ମୁଡ଼ିଆ ମାଇଲେ?
ପ୍ରଭୁ, ମୁଇଁ ତ ତମକେ ମହେଷୀ ରୂପରେ ଡରେଇ ଦେଲି, ମୋର ଦୋଷକେ କ୍ଷମା କରିଦିଅ, ଆର୍ ମୁଇଁ କେନ୍ତା କର ମହେଷୀ ରୂପରୁ ମୁକ୍ତି ପାଇମି ମତେ କହିଦେବ।
ହଏ। ହଏ ହଏ। ହଁ। ହଏ ଗୋ।
ଇ ସମାଜରେ କାଁ ବୋଲୁଛନ୍ ସେ ଅମ୍ବର ଋଷି?
କା ବୋଲୁଛନ୍?
ଏ ଆରେ ମାହିଷ୍ମତୀ, ନର୍ମଦା ନଦୀକେ ଚରି ଚରି ତୁହି ଯିବୁ।
ହଏ ହଏ ହଏ।
ରେ ମାହିଷ୍ମତୀ, ଆଜିର ଦିନ ତୁଇ ନର୍ମଦା ନଦୀକେ ବୁଲି ବୁଲି ଯିବୁ।
ହଏ ହଏ।
ଆରେ 100 ବର୍ଷ ପରେ ନର୍ମଦା ନଦୀରେ ରେ ସିନ୍ଧୁ ଦୀପ ମୁନିକେ ଭେଟିବୁ।
ହଏ ହଏ।
ମହେଷୀ ଯେତେବେଳେ ଚୋରି ଚୋରି ଯାଉଛେ, 100 ବର୍ଷ ପରେ ନର୍ମଦା ନଦୀକେ ପହଞ୍ଚି ପଡିଲା।
ହଏ ହଏ ହଏ।
ଯେତେବେଳେ ନର୍ମଦା ନଦୀକେ ପହଞ୍ଚି ପଡିଲା, ସେ ନର୍ମଦା ନଦୀରେ ସିନ୍ଧୁ ଦୀପ ମୁନି ତପସ୍ୟା କରୁଛେ।
ହଏ ବାବୁ। କା ବୋଲି?
ଯେତେବେଳେ ସିନ୍ଧୁ ଦୀପ ମୁନି ତପସ୍ୟା କରୁଛେ, ଆଗ ମୋର ଧନ, ସେ ନର୍ମଦା ନଦୀକେ କିଏ ସ୍ନାନ କରି ଆସିଲା ଜାଣିଛ?
ହଁ ହଁ। ହଏ ଗୋ। କିଏ ଗୋ?
ଆଗ ସର୍ବର ଉର୍ବଂଶୀ ସ୍ନାନ ଆସିଲା, ସ୍ନାନ ଆସିଲା, ସ୍ନାନ ଆସିଲା। ସ୍ୱର୍ଗର ଉର୍ବଂଶୀ ମାନେ ଯେତେବେଳେ ସ୍ନାନ କରିକି ନର୍ମଦା ନଦୀକେ ଆସିଛନ୍,
ବୋଇଲେ କେନ୍ତା ଆଇଛେ ବାବୁ?
ସେ ସିନ୍ଧୁ ଦୀପ ମୁନିର ତପସ୍ୟା ଭାଙ୍ଗିଗଲା।
ହଏ ହଏ।
ଯେତେବେଳେ ତପସ୍ୟା ଭାଙ୍ଗିଗଲା, ସେ ଅଷ୍ଟ ଅପ୍ସରୀକେ କିମ୍ବା ମେନକାକେ କିମ୍ବା ଉର୍ବଶୀକେ ଦେଖିକରି ସେ ଋଷି କେନ୍ତା ହେଲା ଜାଣିଛ?
ହଁ। କେନ୍ତା ହେଲା?
କାମରେ ବିଚଳିତ ହେଇଗଲା।
ହଁ।
ଯେତେବେଳେ ବିଚଳିତ ହେଇଗଲା, ଆଗ ଜଳରେ ଖସିଲା ତାର ବ୍ରହ୍ମ, ଜଳରେ ଖସିଲା ତାର ବ୍ରହ୍ମ।
ହଏ। ହଏ।
ଶୁଣ ଦୂତୀ ସଜନୀ, ମନର ରାଣୀ ଗୋ, ମହିଷାସୁରର ଜନମ। ସେ ଉର୍ବଂଶୀକେ ଦେଖିକରି ଯେତେବେଳେ ସିନ୍ଧୁ ଦୀପ ମୁନିର ବ୍ରହ୍ମ ଖସିଗଲା, ସେ ବ୍ରହ୍ମ ଜଳେ ଭାସି ଭାସି ପଳେଇଗଲା।
ହଏ ହଏ। ହଏ ଗୋ। ହଏ ହଏ।
ଯେତେବେଳେ ଭାସି ଭାସି ଦଉଛେ, ସେ ମାହିଷ୍ମତୀ ଅସୁରୁଣୀ ମହିଷୀ ରୂପରେ ପାଣି ପିଇଗଲା।
ହଁ।
ଯେତେବେଳେ ପାଣି ପିଇଗଲା, ଆଗ ପାଣି ପିଇବାରୁ ସେହି ବ୍ରହ୍ମ ଗୋଟି ଗୋ ଆର ଗର୍ଭକୁ କଲା କ୍ଷେପଣ।
ହଏ ଗୋ। ହଁ।
ପାନ ପିଉ ପିଉ ସେ ବ୍ରହ୍ମକେ ଗର୍ଭରେ ଖେପିଦେଲା,
ମାନେ ପାନ ପିଇଲା ମାନେ କି ସେଟା ପିଇ ଦେଇଛି।
ସେ ବ୍ରହ୍ମ ବି ପିଇଦେଲା। ଆଗ ମୋର ଧନ, ଆଗ ସେଇ ଦିନ ପୁଣି ସେହି ମହେଷୀ ଗୋ ଆର ଗର୍ଭବତୀ ହେଲା ଧନ।
ହଏ ଗୋ ବାବୁ। ହଁ।
ସେଦିନ ସେ ମହିଷୀ ଗର୍ଭବତୀ ହେଲା।
ସେଇଦିନ।
ଆଗ 10 ମାସ ପୁଣି ସମ୍ପୂର୍ଣ୍ଣ ହୋଇଲା, ସମ୍ପୂର୍ଣ୍ଣ ହୋଇଲା, ସମ୍ପୂର୍ଣ୍ଣ ହୋଇଲା।
ହଁ।
ସିନ୍ଧୁ ଦୀପ ମୁନିର ବ୍ରହ୍ମ ଆର ମାହିଷ୍ମତୀର ଗର୍ଭ।
ହଏ। ହଏ ଗୋ।
ଯେତେବେଳେ ମାହିଷ୍ମତୀ ଗର୍ଭ ହେଲା, 10 ମାସ ଯେତେବେଳେ ପୁରୀ ଗଲା, ଏ ଦୁତି ମହିଷାସୁର ଗୋ ହୋଇଲା ଜନ୍ମ।
ହଁ। ହଏ।
ଏ ଦୁତି ମହିଷାସୁର ଗୋ ହୋଇଲା ଜନ୍ମ। ଶୁଣ ନାରୀ ରତନ, ମୋର ଜୀବର ଜୀବନ ଗୋ ମହିଷାସୁର ଜନ୍ମ। ଦୁତି ଗୋ, ସେ ମାହିଷ୍ମତୀ ଯେତେବେଳେ ମହିଷୀ ରୂପ ହେଇଛେ, ତେଣୁ କରି ସେ ମହିଷାସୁର ଜନ୍ମ ହେଲା।
ହଁ। ହଏ। ହଏ ହଏ।
ସିନ୍ଧୁ ଦୀପର ମୁନି ବ୍ରହ୍ମ, ସେଥିର୍ ଲାଗି ଗଳାରୁ ତଲକେ ମଣିଷ ଆର୍ ଗଳାରୁ ଉପରକେ ତାର ମୁଣ୍ଡ ସିଂହ ହେଇଛି।
ହଏ। ହଁ। ହଏ ହଏ।
ଆଗ ମୋର ଧନ, ଆଗ ଯଦି ଅବିଶ୍ୱାସ ଅଛି ଗୋ ସଜନୀ, ଆର ଦେଖିବ କୂର୍ମ ପୁରାଣ।
ହଏ ଗୋ ବାବୁ। ହଁ।
ଆଗ ଯଦି ଅବିଶ୍ୱାସ ଅଛି ଗୋ ସଜନୀ, ଆର ଦେଖିବ କୂର୍ମ ପୁରାଣ।
ହଏ ହଏ।
ଆଗ କୂର୍ମ ପୁରାଣରେ କଥା ରହିଛି ଗୋ, ମିଥ୍ୟା ନୁହେଁ ବଚନ।
ହଁ।
ଏକ ଦୁତି ସଜନୀ ମୋର ମନର ରାନୀ, ମୋର ମନର ରାନୀ, ମୋର ମନର ରାନୀ। ଏକ ଦୁତି ସଜନୀ ମୋର ମନର ରାନୀ, ମୋର ମନର ରାନୀ, ମୋର ମନର ରାନୀ। ଇ ଚାଣ୍ଡାଲ କାଁ ବୋଲୁଛେ ଗୋ ମୋର ଧନ?
କାଁ ବୋଲୁଛେ?
ଏ ମତେ ଆଣିଦେବ ମୋର ନାରୀ ରତନ, ମତେ ଆଣିଦେବ ମୋର ନାରୀ ରତନ। ଏ ଶୁଣ ଦୂତୀ ସଜନୀ ମୋର ମନର ରାଣୀ ଗୋ ମହିଷାସୁରର ଜନ୍ମ। ଦୂତୀ ଗୋ, ଯଦି ତୁମର କଥା ହେଲା ସେ ମୋର ମାଇକେ ଆଣିଦେବ ଯୋ।
ହଁ। ଆଗୋ ବାବୁ, ତମେ କାଁ ପାଇଲ ଯେ ତାର ନେ ମଣ୍ଡା ଦେଇ ଦେଇଛ ବୋଲୁଛେ?
ହଁ,
ହୟ ଗୋ, ଶୁନ ତ, ତମର ମାଇ ତ ଖେଡ଼ଖେଡ଼ିଟା, ଡାଙ୍ଗୁଡ଼ିଟା, ଡେଙ୍ଗେଇଟା, କାହାରି ସାଙ୍ଗେ କଥା ନାଇଁ ହୁଏ, କାହାରି ସାଙ୍ଗେ ଗାଧେ ନାଇଁ, କାହାରି ସାଙ୍ଗେ ଯାଏ ନାଇଁ।
କାଁ ହେଲା? ହଁ ହଁ,
ମା ହେଥିରେ କାଁ ହେଲା ଯେ ଫସି ଯାଇଛ ବୋଲୁଛେ।
ଟୁନୁ, କାହିଁ କାଚ, କାହିଁ ମୁଡ଼ିଆର, କାହିଁ ଘୋଡ଼ା ମୁତ ପଇଡ଼ ପାଣି,
ଓ
ମା ଗୋ,
କାହିଁ ଠିନ୍ ଠିନ୍, କାହିଁ ଠନ ଠନ, କାହିଁ ଆଶା ଦିଦି, କାହିଁ ଡକ୍ଟର,
ଆଗ ମାମୁଁ ଆସ ତ,
ଓ
କାହିଁ ଟ୍ରାକ୍ଟର ଆର୍ କାହିଁ କମାଣ୍ଡର।
ଶୁଣି ଆସ, ଶୁଣି ଆସ।
କମାଣ୍ଡର
ସେ ପିଲା ଯେନ୍ ତାର ମାଇ କେନ୍ତାଟା କହିଦେବ, ଏତ୍କି ଡେଙ୍ଗଟା ପିଲା ଏଡ଼କି ଅଛି, ଏଟା ସେଟିଂ ହେବା?
3 ଫୁଟ ଅଛି ରେ, ହେ ତ 10 ଫୁଟ ଅଛି।
ହଁ, ମୋର ବୁଆ ନେଇ ଯାଏ ପିଲା।
ଯେ ମୋର ମାଇକେ ଆଣିଦେବ କି ନାଇଁ?
ଆଗ ବାବୁ,
ଟେବୁଲ ଉପରେ ଠିଆ ହବୁ ବୋଲା ନେମୁ।
ହୟ।
ଟେବୁଲ ଉପରେ ଠିଆ ହେଲା ଆଣିଦେବ।
ହୁଁ।
ଟୁନୁ,
ଓ ବା,
ଆଗ
ତୁଇ ତ ଖାଲି ସବୁବେଳେ ଖାଲି ତାର ପଲଟା ହେଲୁ ରେ ବେଡ଼ା।
ହେ ମତେ ଥିର ପାଣି ଟିକେ ବୋଲେ କରିଦେବା, ତୁଇ ମତେ କାଣା ଦେବୁ ବା?
ଆଗ ବାବୁ, ହେ ସମିଆ ନାଇଁ ନ ପିଲା, ମୁଇଁ ତମର ମାଇ ନିକେ ଯାଉଛେ ନ, ତମେ କେନ ଥିବ?
ହଁ, ଠିକ ଅଛି ଗୋ ଦୂତୀ, ମୁଇଁ ସେ କଦମ୍ବ ବୃକ୍ଷରେ ବସି।